ଟ୍ରମ୍ପଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର, ଆମେରିକାକୁ ସତର୍କ କଲା ଇସ୍ରାଏଲ ଗୁଇନ୍ଦା ସଂସ୍ଥା। ହ୍ୱାଇଟ୍ ହାଉସ୍ରେ ବଢ଼ିଲା ସୁରକ୍ଷା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ସାରା ବିଶ୍ୱରେ ଚାଞ୍ଚଲ୍ୟ। ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଇରାନ ଏକ ନୂଆ ଗୁପ୍ତ ଷଡ଼ଯନ୍ତ୍ର ରଚୁଥିବା ନେଇ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ଆମେରିକାକୁ ସ୍ପଷ୍ଟ ସୂଚନା ଦେଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ପକ୍ଷରୁ ଏହି ଗୁପ୍ତ ତଥ୍ୟ ଆମେରିକାର ସୁରକ୍ଷା ଏଜେନ୍ସିଗୁଡ଼ିକୁ ହସ୍ତାନ୍ତର କରାଯାଇଛି, ଯାହାପରେ ୱାଶିଂଟନରେ ହଲଚଲ ଦେଖାଦେଇଛି। ଟ୍ରମ୍ପଙ୍କୁ ଟାର୍ଗେଟ କରି ଇରାନର ଏକ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ନିଜେ ଟ୍ରମ୍ପ ମଧ୍ୟ ଏହାକୁ ସ୍ୱୀକାର କରି ସର୍ବସାଧାରଣରେ କହିଛନ୍ତି, ସେମାନେ ଆମେରିକାର ନେତା ଅର୍ଥାତ୍ ମୋତେ ରାସ୍ତାରୁ ହଟାଇବାକୁ ଚାହୁଁଛନ୍ତି ଏବଂ ମୁଁ ସେମାନଙ୍କର ପ୍ରତିଟି ହିଟଲିଷ୍ଟର ଶୀର୍ଷରେ ରହିଛି। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ପୂର୍ବରୁ ଅନେକ ଥର କହିଛନ୍ତି, ଇରାନ ଟ୍ରମ୍ପଙ୍କୁ ନିଜର ନମ୍ବର 1 ଶତ୍ରୁ ବୋଲି ଭାବିଥାଏ ଏବଂ 2020ରେ ଆମେରିକା ଆକ୍ରମଣରେ ଇରାନର ଶୀର୍ଷ କମାଣ୍ଡର କାସେମ ସୋଲେମାନିଙ୍କ ମୃତ୍ୟୁ ପରଠାରୁ ଇରାନ ଓ ଟ୍ରମ୍ପଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ରହିଛି। କିନ୍ତୁ ଇରାନ ଏହି ସମସ୍ତ ଅଭିଯୋଗକୁ ସଦାସର୍ବଦା ଅସ୍ୱୀକାର କରିଆସିଛି ଏବଂ ଟ୍ରମ୍ପଙ୍କ ହତ୍ୟା ଷଡ଼ଯନ୍ତ୍ରରେ ତାର କୌଣସି ହାତ ନାହିଁ ବୋଲି କହିଛି। ଏହି ନୂଆ ଷଡ଼ଯନ୍ତ୍ରର ତାରିଖ କିମ୍ବା ଉପାୟ ବିଷୟରେ ସର୍ବସାଧାରଣରେ କୌଣସି ତଥ୍ୟ ପ୍ରକାଶ କରାଯାଇନି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ବୟାନ ଆସିନଥିଲେ ମଧ୍ୟ ଟ୍ରମ୍ପଙ୍କ ଚାରିପାଖରେ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରିଦିଆଯାଇଛି। ଆମେରିକା ଅଧିକାରୀମାନେ ଇରାନର ଏହି ଆଶଙ୍କାକୁ ଅତି ଗମ୍ଭୀରତାର ସହିତ ନେଇ ତଦନ୍ତ ଚଳାଇଛନ୍ତି।